ହେଲା, ଚପଲ ପିନ୍ଧିଦିଅ। ତ ଗାଇଜ, ଆପଣମାନେ ତ ଦେଖିଲେ, ଏବେ ଗାଁ ଖତମ ହେଇଗଲା। ଗାଁର ମାହୋଲ ଆପଣମାନେ ଦେଖିଲେ। ଗାଁର ଭ୍ୟୁ ଆକ୍ଚୁଆଲି ଅଲଗା ପ୍ରକାର ଥାଏ, ଖୁସି ମିଳେ, ଗାଁର ଗୋଟେ ବାସ୍ନା ଥାଏ। ଭାଇ, मजा आया?
बहुत ही मजा आया।
चलो।
So hey guys, welcome back to my channel. ସେ ହେଉଛନ୍ତି ସନ୍ଦୀପ ରାଉଳ। ଆପଣମାନଙ୍କୁ ତାଙ୍କ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ପରି ବ୍ଲଗ୍ଟି ଘରେ ଷ୍ଟାର୍ଟ ହେଉନି, ମାର୍କେଟରୁ ଷ୍ଟାର୍ଟ ହେଉଛି। ଆଜି ଆମେ ଯାଉଛନ୍ତି ମହେନ୍ଦ୍ରଗିରି, ବଡ଼କେରାରୁ ବେଶୀ ନାହିଁ, 5 କିଲୋମିଟର। ଚାଲନ୍ତୁ ଯିବା। ଆଉ ସବୁଦିନ ଦେଖନ୍ତି ସାଇଡ଼୍ରେ ଗୋଟେ ସ୍କର୍ପିଓ ଛିଡ଼ା ହେଇଥାଏ, କିନ୍ତୁ ସ୍କର୍ପିଓ ନାହିଁ, ସାଇଡ଼୍ରେ ଗୋଟେ ସ୍କୁଟି ଛିଡ଼ା ହେଇଛି ଆଉ ମୁଁ ଛିଡ଼ା ହେଇଛି। ଚାଲ, ସନ୍ଦୀପ ରାଉଳଙ୍କ ବ୍ଲଗ୍ରେ ଆଜି ପୁରା ଧୁମ୍ ମଚେଇବା। ଚାଲନ୍ତୁ ତ ବ୍ଲଗ୍ଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ବହୁତ ମଜା ଆସିଯିବ। ଆମ ସହିତ ଖାଲି ମୁଁ ଏକା ନୁହଁ, ଆମ ସହିତ ମଣ୍ଟୁ ବି ଅଛି, ସ୍କାଏ ମଣ୍ଟୁ, ଅର୍ ଆଉ ଜଣେ ବି ଭାଇ ଅଛନ୍ତି। ଚାଲ ଯିବା, ଫୁଲ୍ ଦମ୍ରେ ଏନ୍ଜୟ କରିବା, ଚାଲନ୍ତୁ।
ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଏବେ କ୍ଲିୟର କରୁଛି, ଆମର ଆଗରୁ କେବେ ଦେଖା ହିଁ ହେଇନଥିଲା, ତ ସୋସିଆଲ ମିଡ଼ିଆ ଥ୍ରୋରେ ଆମର ଦେଖା ହେଇଥିଲା। ଦେନ୍ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ରାଇଡ଼ରେ ଆମେ ଯାଉଛୁ। କାରଣ ନା ଲୋକ କୁହନ୍ତି ଯେ ସୋସିଆଲ ମିଡ଼ିଆ ସୋସାଇଟିକୁ ଖରାପ କରୁଛି। ଆପଣମାନେ ଗୋଟେ ଜିନିଷ ଚେକ୍ କରନ୍ତୁ, ମୁଁ ଇଭେନ୍ ତାଙ୍କ ନାଁ ବି ଜାଣିନି। ସୋସିଆଲ ମିଡ଼ିଆ ଥ୍ରୋରେ ଆମେ ଏକାଠି ଆଜି ଯୋଡ଼ି ହେଇଛୁ, ତ ଏତେ ଖୁସି ଲାଗୁଛି ଆଜି। ଆପଣମାନେ ଡେ ୱାନ୍ ଦେଖୁଥିବେ ଯେ ଆମେ ସୋଲୋ ଟ୍ରାଭେଲ କରନ୍ତି, ସୋଲୋ ମୋଟୋ ବ୍ଲଗ୍ କ୍ରିଏଟ୍ କରନ୍ତି। ତ ଆପଣମାନେ ଦେଖିପାରୁଥିବେ ଆଜି ଆମର ଚାରି ଚାରି ବାଇକ୍ ଅଛି। ଆଉ କେତେ ଜଣ ଆସିବାର ଥିଲା, ବଟ୍ ସେ ଆସିବେ କି ନାହିଁ ମୁଁ କ୍ଲିୟର ନାହିଁ। ବଟ୍ ଆଉ ସେମାନେ ଯଦି ବି ପଳେଇ ଆସିବେ ତ ବଢ଼ିଆ ମଜା ହବ। ତ ଆପଣମାନେ ଦେଖିପାରୁଥିବେ, ମୋ ପାଖରେ ତ ଜ୍ୟାକେଟ୍ ଫାକେଟ୍ କିଣିବାର ପଇସା ହିଁ ନାହିଁ, ତ ସେମାନେ ପୁରା ଫୁଲ୍ ଦମରେ ସିଧା। ତ ଆମେ ଗୋଟେ ବଢ଼ିଆ ଡେଷ୍ଟିନେସନ ପଏଣ୍ଟକୁ ଯାଉଛୁ। ସେ ଏବେ ରହିକିରି ମୋତେ ପଛକୁ ବନେଇଲେ, ତ ମୁଁ ତାଙ୍କୁ ଏବେ ଡିରେକ୍ସନ ବତେଇଦେଲି କି ସିଧା ଯିବା ବୋଲି। ଭାଇ, ଅଟୋ ବାଲା ବି କାହାଠୁ କମ୍ ନାହିଁ। ଆକ୍ଚୁଆଲି ମୁଁ ଗୋଟେ ଜିନିଷ କ୍ଲିୟର କରୁଛି, ମୁଁ ଏମାନଙ୍କର କାହାର ନାଁ ବି ଜାଣିନି ଏତେ ପର୍ଯ୍ୟନ୍ତ, ତ ଇଣ୍ଟ୍ରୋଡକ୍ସନ ହେବାର ଚାନ୍ସେସ୍ ଅଛି। ମୁଁ ଇଭେନ୍ ନାଁ ବି ଜାଣିନି। ତ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ସବୁ ଦେଖା ହଉଛୁ। ଜଷ୍ଟ ମୁଁ ହ୍ୟାଣ୍ଡ ସେକ୍ କରିଛି, ଦେନ୍ ଆମେ ବାହାରିଲୁ। ଦେନ୍ ଆଉ ଜଣେ ଭାଇ ଢେଙ୍କାନାଳରୁ ଆସନ୍ତି, ତାଙ୍କ ନାଁ ବି ଇଭେନ୍ ମୁଁ ଜାଣିନି। ଭାଇ, ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି ଯେ ଆମର RX 100ରେ ଜଣେ ଭାଇ ମୋଟୋ ବ୍ଲଗ୍ କରନ୍ତି। ତ ଇଏ ହେଲେ ସିଏ RX 100 ଯିଏ ମୋଟୋ ବ୍ଲଗ୍ କରନ୍ତି। ରିସେଣ୍ଟ ତାଙ୍କର ମନିଟାଇଜେସନ ହେଇଯାଇଥିଲା ଆକାଉଣ୍ଟ, ଦେନ୍ ପଇସା ବି ପଳେଇ ଆସିଛି। ତ ଭାଇ, ଆଜି ପାର୍ଟି ତ ଦରକାର ଆମର। ତ ଆଉ ଗୋଟେ ଜିନିଷ ହେଲା, ଆପଣମାନଙ୍କୁ ମୁଁ ଗୋଟେ ଜିନିଷ କହିଦଉଛି, ଆମେ ତ ସବୁଦିନ ରୋଡରେ ମୋଟୋ ବ୍ଲଗ ସୁଟ୍ କରନ୍ତି, ବଟ୍ ଆଜି କିଛି ଅଲଗା ଲାଗୁଛି, କାରଣ ଆମେ ପୁରା ଜୋସରେ ଯାଉଛୁ। ଆପଣମାନଙ୍କୁ ମୁଁ ଗୋଟେ ଜିନିଷ ଏବେ କହି ରଖୁଛି, ଏ ବ୍ଲଗ ଆମର ଟିକେ ଲମ୍ବା ହେଇପାରେ, କାରଣ ଗ୍ରୁପ ରାଇଡରେ ବହୁତ ସାରା ମଜାମସ୍ତି ହୁଏ। ତ ସମସ୍ତେ ଆପଣମାନେ ମଜାମସ୍ତି ଏନ୍ଜୟ କରିବେ। ଏମାନେ ଆଠମଲ୍ଲିକରୁ ପହଞ୍ଚିଲେ, ଦେନ୍ ମୋତେ କଲ୍ କଲେ, ମୁଁ ଘରେ ଥିଲି, ଦେନ୍ ଆସିଲି। ମିନିମମ୍ 20 ମିନିଟ୍ ଭଳିଆ ଲେଟ୍ ହେଇଗଲି ମୁଁ।
बड़ा हरामी हो बेटा।
ଚାଲ ଭାଇ, RX 100 ଗୋଟେ କ୍ଲାସିକ ବାଇକ୍। ଆପଣମାନେ ଦେଖିପାରୁଥିବେ ଆମ ଫ୍ରଣ୍ଟ ଗୋଟେ RX 100 ଯାଉଛି। ଭାଇ, ରୟାଲ ବାଇକ୍ କହିବାକୁ ଗଲେ ଚଳେ, ମାନେ ବହୁତ ପୁରୁଣା ବାଇକ୍, ମାନେ ଖତରନାକ ବାଲା ଲୁକ୍ ଆସୁଛି ଏବଂ ଅଲଗା ପ୍ରକାର ଚାର୍ମିଂ ଆସୁଛି। ଆପଣମାନେ ଦେଖିପାରୁଥିବେ ସେଇଠି ଗୋଟେ RC 200 ଗୋଟେ ଅଛି। ତ ଫାଇନାଲି ଏବେ ମିଟ୍ ହେଇଗଲା। ହ୍ୟାଲୋ ବଡି, ଚଲୋ। ଉପରକୁ ଯିବୁ। ସେ ଗାଁ ଗୋଟେ ରାସ୍ତା ନାହିଁ କି? ଏଇଟା ସିଧା ସେପଟେ ମିଳିବ। ଆଚ୍ଛା, ହଉ ତାହେଲେ। ଆଉ ତ ଆଜି ଆମେ ତାଙ୍କ ଗାଁର ଲୋକାଲ ଲୋକଙ୍କୁ ପଚାରିଦେଲୁ, ସେ କହିଲେ ଗାଁ କଡ଼େ ଗଲେ ବଢ଼ିଆ ରୋଡ ରହିବ। ତ ଆମେ ଗାଁ କଡ଼େ ଏବେ ଏଣ୍ଟ୍ରି ମାରିନେବା। ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଆମ ସହିତ ଏବେ RC 200 ଗୋଟେ ଜଏଣ୍ଟ ହେଇଗଲା। RC 200 ନା 390 ମୁଁ ଜାଣିନି, ମେ ବି ଠିକ୍ ସେ ଏବେ ଦେଖିନି। ତ ଆମେ ବର୍ତ୍ତମାନ ଫାଇନାଲ ହେଇଗଲା ଆମର ଚାରିଟା ବାଇକ୍ ଯାଉଛୁ ବୋଲି। ଏବେ ତ ଆମେ ଚାରିଟା ବାଇକ୍ ଯାଉଛୁ। ଭାଇ, ମୋତେ ତ ଏକ୍ସାଇଟମେଣ୍ଟ ବହୁତ ଜ୍ୟାଦା ଲାଗୁଛି, କାରଣ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଗ୍ରୁପ୍ ରାଇଡ଼୍ରେ ଯାଇଛି। ଆପଣମାନଙ୍କୁ ତ ମୁଁ କହିଛି, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗ୍ରୁପ୍ ରାଇଡ଼୍ରେ ଯାଉଛି, ଭିତରୁ ଗୋଟେ ଅଲଗା ଫିଲ୍ ଆସୁଛି। ତ ଭାଇ, ଆପଣମାନେ ଦେଖିଲେ, ଏବେ ଆମେ ଗୋଟେ ଗେଟ୍ ଦେଇକିରି ଆସିଲେ। ଆପଣମାନେ ଯଦି ସେ ଡେଷ୍ଟିନେସନ୍ ପଏଣ୍ଟକୁ ଯିବା ପାଇଁ ଚାହୁଁଛନ୍ତି, ତ ଅନୁଗୁଳରୁ ମାତ୍ର 5 କିଲୋମିଟର ଦୂରକୁ ପଳେଇ ଆସିବେ। ଦେନ୍ ଗାଁ ରୋଡ଼ରେ ଯିବେ। ଆପଣମାନେ ଦେଖିପାରୁଥିବେ ଗାଁ ରୋଡ଼ର ଅଲଗା ସିଷ୍ଟମ୍, ପୁରା ଚାର୍ମିଂ। ଓହୋ ଭାଇ, ଗାଁ ଆକ୍ଚୁଆଲି ଗାଁ ପିଲା ଯେଉଁମାନେ ସେ ରିଲେଟ୍ କରିପାରୁଥିବେ କଥା ଗୁଡ଼ାକୁ। ଭାଇ, ଗାଁର ଫିଲ୍ ଅଲଗା ପ୍ରକାର। ସକାଳୁ ସକାଳୁ ପାଣି ଫାଣି ନେଉଛନ୍ତି ସକାଳେ ସମସ୍ତେ, ମାନେ ସକାଳର ଭ୍ୟୁ ଗୋଟେ ଅଲଗା ପ୍ରକାର ଗାଁ ମାନଙ୍କର ଥାଏ। ସିଟିରେ ସେମିତି କିଛି ନଥାଏ, କାରଣ ମୁଁ ବି ସିଟିରେ ଚଳି ଆସିଛି।
A few moments later.
ତ ଗାଇଜ, ଆପଣମାନେ ତ ଦେଖିଲେ ଏବେ ଗାଁ ଖତମ ହେଇଗଲା, ଗାଁର ମାହୋଲ ଆପଣମାନେ ଦେଖିଲେ। ଗାଁର ଭ୍ୟୁ ଆକ୍ଚୁଆଲି ଅଲଗା ପ୍ରକାର ଥାଏ, ଖୁସି ମିଳେ, ଗାଁର ଗୋଟେ ବାସ୍ନା ଥାଏ। ଆକ୍ଚୁଆଲି ଯେଉଁମାନେ ଗାଁରେ ରହୁଛନ୍ତି ଏ ଫିଲ୍ ସେମାନେ ନେଇପାରୁଥିବେ। ଆକ୍ଚୁଆଲି ଆମେ ଅଫରୋଡ଼ିଂ କରିବା ପାଇଁ ଯାଉଛୁ, ବଟ୍ ଏତେ ଶୀଘ୍ର ଅଫରୋଡ଼ିଂ ଷ୍ଟାର୍ଟ ହେଇଯିବ ବୋଲି ମୋର ଏକ୍ସପେକ୍ଟେସନ୍ ହିଁ ନଥିଲା। ତ ରୋଡ଼ଟା ଆକ୍ଚୁଆଲି କେଉଁଟା ମୁଁ ଟୋଟାଲ୍ କନଫ୍ୟୁଜ୍। ମୁଁ ମେ ବି ଗୋଟେ ଥର ଆସିଥିଲି। ଚલો ଏପଟେ ବେଦେ। ତ ଗାଇଜ, ଆପଣମାନଙ୍କୁ ମୁଁ ଏବେ ଗୋଟେ ଜିନିଷ ଦେଖେଇ ଦଉଛି। ଆପଣମାନେ ଗୋଟେ ଯଦି ଜାଗାକୁ ବୁଲିବା ପାଇଁ ଯାଉଛନ୍ତି, ଫାଷ୍ଟ କଥା ନେଚର ଚେକ୍ କରିବେ, ଦେନ୍ ତାର ଭ୍ୟୁ ଚେକ୍ କରିବେ, ତାର ମଜା ନେବେ, ଅଲଗା ପ୍ରକାରର ମଜା।
ବାପା, କ'ଣ କହୁଥିଲୁ କି?
ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଆମେ ତ ଟୋଟାଲ ଚାରିଟା ବାଇକ୍ ଯାଉଛୁ। ମୋତେ ଭାଇ RX 100ଟା ସବୁଠୁ ପସନ୍ଦ ଆସୁଛି, କାରଣ ଭାଇ କ'ଣ ନାହିଁ କ'ଣ ମୁଁ ଜାଣିନି, ବଟ୍ ତାର ସାଉଣ୍ଡ ଗୋଟେ ଅଲଗା ପ୍ରକାରର। ଦେନ୍ ଆପଣମାନଙ୍କୁ ବାଇକ୍ର ଏକ୍ଜଷ୍ଟ ନୋଟ୍ ଶୁଣେଇଦେବି RX 100ର। ମୋତେ ଭାଇ ବହୁତ ପସନ୍ଦ ଲାଗେ RX 100ଟା। ଏବେ ତ ନୂଆ ଜେନେରେସନ୍, ନୂଆ ଟେକ୍ନୋଲୋଜି ନେଇକରି ବାଇକ୍ ତିଆରି ହେଉଛି, ବଟ୍ RX 100, RX 100, ଯେଉଁମାନଙ୍କୁ RX 100 ପସନ୍ଦ ଆସୁଛି ସେମାନେ ଲାଇକ୍ ବଟନ୍ ସାଙ୍ଗେ ସାଙ୍ଗେ ଦବାଇ ଦିଅନ୍ତୁ, କାରଣ ଆମର ମେନ୍ ଇମ୍ପ୍ରେସନ୍ ହେଲା RX 100। ଦେଖିପାରନ୍ତି କେଉଁ ଟାଇପ୍ର ସାଉଣ୍ଡ, ଓହୋ।
Darling, oh my darling, I love you.
Actually ଆମର ଯେଉଁ ଟାଇମ୍ରେ RX 100 launch ହେଲା, RX 100 ଯାହା ପାଖରେ ଥାଏ ସେମାନଙ୍କୁ ରାଜକୀୟ କୁହାଯାଏ, ଧନୀଶାଳୀ ବ୍ୟକ୍ତି ସେମାନେ ବାଇକ୍ କିଣିପାରିବେ। ତ ଏଇ ଟାଇପ୍ର ବାଇକ୍ର ଚାର୍ମିଂ ଥିଲା ସେତେବେଳେ। ତ ଆଜି ତ ଦେଖିବାକୁ ମିଳେନି RX 100 ଗୁଡ଼ାକ। ସେ ତାଙ୍କ ପାଖରେ ବହୁତ ପ୍ରିମିୟମ୍ ହିସାବରେ ରଖିଛନ୍ତି ଭାଇ, ଖତରନାକ ପୁରା ଲାଗୁଛି ଏବେ। ତ ଭାଇ, ଆପଣମାନେ ଦେଖିପାରୁଥିବେ ଡିରେକ୍ସନ୍ ହେଲା, ଷ୍ଟାର୍ଟିଂ ହେଲା ଅଫରୋଡ଼ିଂ ଏଇଠୁ ଆମର ମନ୍ଦରଗିରି ପର୍ବତ। ତ ଏଇଠି ଦେଖ ହେଲା, ଚପଲ ପିନ୍ଧିଦିଅ। ଓଲଟା ହେଇଗଲା ଚପଲ। ତ ଗାଇଜ, ମୁଁ ଜଷ୍ଟ ଏବେ ଆସୁଥିଲି, ବୁଢ଼ୀ ମାଉସୀ ଜଣେ କହିଲେ କି କାଠ ଗୁଡ଼ା ମୁଣ୍ଡକୁ ଉଠେଇ ଦେବା ପାଇଁ। ଦେନ୍ ମୁଁ ତାଙ୍କୁ ଉଠେଇଦେଲି। ସେ ଏତେ ଇନବାଲାନ୍ସ ହେଇଯାଉଛନ୍ତି ଯେ ଚପଲ ଓଲଟା ପଲଟା ପିନ୍ଧିଦେଲେ, ବଟ୍ ତାଙ୍କୁ ଶୁଣାଗଲାନି। ମେ ବି ମୁଁ ତାଙ୍କୁ କହିଲି କି ଉଲ୍ଟା ପାଲଟା ଚପଲ ପିନ୍ଧନି ବୋଲି। ତ ଗାଇଜ, ଆମର ଅଫରୋଡ଼ିଂ ଷ୍ଟାର୍ଟ ହେଇଗଲା, ଆପଣମାନେ ଦେଖିପାରୁଥିବେ। ଆପଣମାନେ ତ ଜାଣିଥିବେ ଆମର 1 ନମ୍ବର ଗିୟରରେ ହିଁ ସିଷ୍ଟମ ହ୍ୟାଙ୍ଗ ହୁଏ।
ଯା ଅତି ଗୋଟେ।
ତ ସମସ୍ତଙ୍କର 1 ନମ୍ବର ଗିୟର ମେ ବି ଲାଗୁଥିବ, କାରଣ ଏବେ ମୋର ଆବାଜ ବି ଭାଇବ୍ରେଟ୍ ହେବାର ଲାଗିଲାଣି, କାରଣ ଆମର ଚକ ପଥର ଉପରେ ଦେଇକିରି ଯାଉଛି ସବୁ। ଭାଇ ସାହାବ, RX 100ର ପାୱାର ଖତରନାକ ଭାଇ, ଦେଖିପାରନ୍ତି ପୁରା ମାଟି ଗୁଡ଼ି ପଛକୁ ଫୋପାଡ଼ି ଦଉଛି। ଭାଇ, RX 100 ଏବେ ପଛକୁ ପଳେଇ ଆସିଥିଲା। କ୍ଲିପ୍ ଖତରନାକ ବାଲା ଥିଲା, ବଟ୍ ମୋର କ୍ୟାମେରା ଅଫ୍ ଥିଲା। ପେଟ୍ରୋଲ ଟିକେ ଆଡ୍ କରିବା କଥା ଆମ ବାଇକ୍ରେ। ଆକ୍ଚୁଆଲି ପେଟ୍ରୋଲ ଏବେ ଖତମ ହେଇଗଲାଣି ଅଲମୋଷ୍ଟ। ମେ ବି ଯଦି ଉପରେ ଖତମ ହେଇଯିବ, ଆମେ ବହୁତ ବଡ଼ ଧର୍ମ ସଙ୍କଟରେ ପଡ଼ିଯାଇପାରନ୍ତି। ହାତ ଗୁଡ଼ା ପେନ୍ ହେଇଗଲାଣି ଅଲମୋଷ୍ଟ। ତ ଗାଇଜ, ଆମେ ଗୋଟେ ଷ୍ଟେଜରେ ପହଞ୍ଚିଗଲୁ ପାହାଡ଼ର, ବଟ୍ ଆହୁରି ବଡ଼ ପାହାଡ଼ ଅଛି, ଉପରକୁ ଆହୁରି ଉଠିବାକୁ ପଡ଼ିବ। ଭାଇ, ଏତିକିରେ ହାତ ଗୋଡ଼ ପେନ୍ ହେଇସାରିଲାଣି।
A few moments later.
चलो। आ रहा था भाई, मजा आया?
बहुत ही मजा आया।
कितना मजा आया?
भाई, बोल नहीं सकता।
क्यों बोल नहीं सकते?
और बारिश में भी जो थोड़ा थोड़ा रोड ज़्यादा ही कुछ ऑफ रोडिंग है।
कीचड़ बहुत ज्यादा है।
हाँ, बहुत ही ऑफ रोड। क्या मेरा गाड़ी कैसा था बताओ।
भाई, पावरफुल था, आ गया, ऑलमोस्ट आ गया।
वो ले देखो, स्विफ्ट मान ले कि हमारा जो बाइक है बहुत ही पावरफुल था। चलिए।
नहीं, सही था।
RX 100 का पावर आज पता चल गया हमको।
ଇସି, କି କଥା ଏଗୁଡାକ!
ତ ଗାଇଜ, ଆପଣମାନେ ଦେଖିଲେ, ଏବେ ଆମର ଟିକେ ଛୋଟ ମୋଟ ମଜାକ ଚାଲିଥିଲା। ତ ଆମେ ଏବେ ପହଞ୍ଚିଗଲେ ମନ୍ଦିର ଉପରେ। ଦେଖିପାରୁଥିବେ ତଳର ଭିଉଟା। ୟା ତଳେ କେତେ ବଡ଼ ବଡ଼ ପାହାଡ଼ ଅଛି, ସେ ପାହାଡ଼ ଗୁଡ଼ା ପୁରା ଛୋଟ ଛୋଟ ଦେଖାଯାଉଛି, ଆପଣମାନେ ଯେମିତିକି ଦେଖିପାରୁଥିବେ। ତ ଷ୍ଟାର୍ଟିଂର ମନ୍ଦିର ଏଇ ଟାଇପ୍ର ଦେଖିବା ପାଇଁ। ତ ଗାଇଜ, ଏ ଜାଗାକୁ ଆସିଲା ପରେ ମୁଁ ଗୋଟେ ଜିନିଷ ଏକ୍ସପିରିଏନ୍ସ କରୁଛି ଭାଇ, ପାହାଡ଼ ଉପରେ ପୁରା ଫ୍ରେଶ୍ ନିଶ୍ୱାସ ପ୍ରଶ୍ୱାସ ନେବାକୁ ମିଳୁଛି। ଆପଣମାନେ ଦେଖିପାରୁଥିବେ, ସେ କର୍ଣ୍ଣରରେ ଗୋଟେ ରାସ୍ତା ଦେଖାଯାଉଛି, ଦେଖିପାରୁନଥିବେ, ମେ ବି କ୍ୟାମେରା ଏତେ ବାଟ ଫୋକସ୍ କରିପାରୁନି, ବଟ୍ ସେ କର୍ଣ୍ଣରରୁ ଆମେ ଆସିଛୁ। ତ ମାଟି ରାସ୍ତା ଏତେ ପର୍ଯ୍ୟନ୍ତ ଦେଖାଯାଉଛି, ଯୋଉଟାକି ଷ୍ଟାର୍ଟିଂ ପଏଣ୍ଟ ଥିଲା, ଯୋଉଠୁ ଆମେ ଷ୍ଟାର୍ଟିଂ କରିଥିଲୁ। ତ ପାହାଡ଼ ଉପରେ ଏଇ ଟାଇପ୍ର ଭିଉ କିଛି ଅଛି।
କରନି କରନି ପ୍ରେମ ଜମା କରନି।